ଗୁଲାବକୁ ନେଇ ମତ୍ସ୍ୟଜୀବୀ ମାନେ କେତେ ଭୟଭୀତ ଅଛନ୍ତି, ଚାଲନ୍ତୁ ସିଧାସଳଖ ଆମ ସହିତ ମତ୍ସ୍ୟଜୀବୀ ଭାଇ ଜଣେ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଗୁଲାବକୁ ନେଇ କଣ ଅଛି?
ଗୁଲାବ ନେଇକି କ'ଣ କହିବା ବେଲେ ବହୁତ ବିଳମ୍ବିତ ହେଲାଣି। କ'ଣ କରିବା ବେଲେ ଗାଁ କ'ଣ ଅସୁବିଧାରେ ଅଛି ଏବେ, କ'ଣ ସେ ଗୁଲାବ ଯୋଗୁଁ ଗାଁ ବୁଡ଼ିଯିବ ପରା ମୁଁ ଭାବୁଛି। ଏତେ ପବନ ବାଜୁଛି ଆଜି ପାଇଁ। ଆଉ କ'ଣ କରିବା ବେଲେ ପ୍ରଶାସନ ଏକା ଦେଖିବାର ସେଇଟା।
ପ୍ରଶାସନ ତରଫରୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଗଲାଣି କି?
କିଛି ନାହିଁ, ଏବେ ଯାଏଁ କିଛି ନାହିଁ ସେଇଟା। ଏବେ ଆପଣମାନଙ୍କୁ ସେ ମିଡ଼ିଆ ତରଫରୁ ମୁଁ କହୁଛି, ସେଇଟା ଟିକେ ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ ଗାଁ ବୁଡ଼ିଯିବ ପରା ମୋତେ ଲାଗୁଛି ସେଇଟା, ଆପଣ ଟିକେ ଦେଖନ୍ତୁ, ସେଇଟା ସେକେଣ୍ଡ ଖୋଲନ୍ତୁ ସେଇଟା।
କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସମୁଦ୍ର କୂଳ କେତେ ବାଟରେ ଲଙ୍ଘିଛି ତାକୁ ନେଇକି।
ସେଇଟା ମୁଁ ଭାବୁଛି। ଆଉ ଗାଁ ଲୋକ ସମସ୍ତେ ସେଇଟା ଏବେ କରୁଛନ୍ତି, ସମସ୍ତେ ଦେଖୁଛନ୍ତି ଗାଁ ବୁଡ଼ିଯିବା ପରେ କ'ଣ ହେଉଛି, ଏତେ ପବନ ବାଜୁଛି, ଆମେ ଡରୁଛୁ ଏବେ ବର୍ତ୍ତମାନ ପାଇଁ।
ମତ୍ସ୍ୟଜୀବୀମାନଙ୍କୁ ବି ମନା କରାହେଇଛି ସମୁଦ୍ର କୂଳକୁ ଯିବା ପାଇଁ, କଣ କହିବେ ତାକୁ ନେଇକି?
ତେଲୁଗୁ
చాలా జాగ్రత్తలో ఉండమని మేము కూడా చెప్పినాము. ఆ జాగ్రత్త పాటిస్తున్నారు ప్రతి వారు. తెప్పలు ఏదైతే మాకు వినియోగదారుగా ఏదైతే ఉపయోగపడుతున్నారో దాన్ని జాగ్రత్తగా పెట్టుకొని శుభ్రం చూస్తున్నాం. మళ్ళీ విపరీతం అయిపోతే ఘోర నష్టం జరిగే ప్రమాదం కూడా ఉంది. ఆ ప్రమాదానికి గవర్నమెంట్ కూడా సహకరించాలని ఈ 2-3 రోజుల వరకు ఏదో వాళ్ళు పొట్టకూటి కోసం ఏదో కొంచెం గవర్నమెంట్ నుండి మా ఆశ్రయం కోరుకుంటున్నాం. అది కంపల్సరీ మాకు తగినంతగా ఇవ్వాలని వేడుకుంటున్నాం.
ଏ ଯେଉଁ ଗୁଲାବ ବାତ୍ୟା ଆସୁଛି, ତା ପାଇଁ ଆଗରୁ ଆମେ 2 ଦିନ ଆଗରୁ ଆମେ ସଜାଗ ଅଛୁ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସଜାଗ କରାଇ ଦେଉଛନ୍ତି ଆଗରୁ। ତେଣୁ ଆମେ ମତ୍ସ୍ୟଜୀବୀ ଯେହେତୁ ଆମେ ଆଗରୁ ଏ ଯେଉଁ କ୍ଲାଇମେଟ୍ ସମ୍ପର୍କରେ ଆମେ ଅବଗତ ରହିଛୁ, ଆମେ ଜାଣିପାରିବୁ ଯେ କ'ଣ ଆସିବ କ'ଣ ନାହିଁ। ତେଣୁ ଆମେ ତାକୁ ମଧ୍ୟ ବହୁ ଆଗରୁ ମଧ୍ୟ ଅନେକ ବାତ୍ୟାକୁ ଆମେ ଫେସ୍ କରୁଛୁ। ତେଣୁ ଏଇଟାକୁ ମଧ୍ୟ ଆମେ ବହୁତ ସଜାଗ ରହିଛୁ, ଆମେ କିଛି ଅସୁବିଧା ହେବନି ଆମ ପାଇଁ।
ଧୀରେ ଧୀରେ ଶୁଣିବାକୁ ମିଳୁଛି, ଧୀରେ ଧୀରେ ପ୍ରଖର ବେଗରେ ମାଡ଼ି ଆସୁଛି, ତ କେତେ ଭୟଭୀତ ଅଛନ୍ତି କି ଗଞ୍ଜାମବାସୀ?
ହଁ, ଭୟଭୀତ ଅଛନ୍ତି। ତେଣୁ ଆମେ ତା ପୂର୍ବରୁ ଆମେ ବହୁତ ସଜାଗ ରହିଛୁ। ତେଣୁ ତାପରେ ସେ ସମ୍ପର୍କରେ ଆମେ ବହୁତ ଫେସ୍ କରୁଛୁ ଯେ ସମୁଦ୍ର କୂଳରେ ଥିଲେ ମଧ୍ୟ ଆମେ ଯଦି ଆମେ ଅସୁବିଧା ହୁଏ, ଆମେ ଅନ୍ୟ ସ୍ଥାନାନ୍ତର ମଧ୍ୟ ହେଇବାକୁ ଯାଉଛୁ।
Thank you, thank you.
ଏବେ ବର୍ତ୍ତମାନ ପାଇଁ।
ମତ୍ସ୍ୟଜୀବୀମାନଙ୍କୁ ବି ମନା କରାହେଇଛି ସମୁଦ୍ର କୂଳକୁ ଯିବା ପାଇଁ, କଣ କହିବେ ତାକୁ ନେଇକି?
ତେଲୁଗୁ।
చాలా జాగ్రత్తలో ఉండమని మేము కూడా చెప్పినాము. ఆ జాగ్రత్త పాటిస్తున్నారు ప్రతి వారు. తెప్పలు ఏదైతే మాకు వినియోగదారుగా ఏదైతే ఉపయోగపడుతున్నారో దాన్ని జాగ్రత్తగా పెట్టుకొని శుభ్రం చూస్తున్నాం. మళ్ళీ విపరీతం అయిపోతే ఘోర నష్టం జరిగే ప్రమాదం కూడా ఉంది. ఆ ప్రమాదానికి గవర్నమెంట్ కూడా సహకరించాలని ఈ 2-3 రోజుల వరకు ఏదో వాళ్ళు పొట్టకూటి కోసం ఏదో కొంచెం గవర్నమెంట్ నుండి మా ఆశ్రయం కోరుకుంటున్నాం. అది కంపల్సరీ మాకు తగినంతగా ఇవ్వాలని వేడుకుంటున్నాం.
ଆପଣ ଦେଖୁଥିଲେ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ଦୁଃଖ, ସେମାନଙ୍କର ଦୁର୍ଦ୍ଦଶା। ଏବେ ଦେଖିବାକୁ ବାକି ରହିଲା ସେମାନଙ୍କର ଦୁଃଖ ବା ସେମାନଙ୍କର ଦୁର୍ଦ୍ଦଶା ପ୍ରଶାସନ କେତେ ଦୂର ଦେଖୁଛି। ଆର୍ଯ୍ୟପଲ୍ଲୀରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।